କନ୍ଧମାଳ ସୀମାରେ ଗୁଳି ବିନିମୟ ସମୟରେ ଦୁଇ ଯବାନ ସହିଦ। ଜଣେ ଯବାନ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦାଥାନା ସାନ ଭଦୁଆଷୋଳ ମାଟିରପୁଅ ସୁଧୀର କୁମାର ଟୁଡୁ। କଳାହାଣ୍ଡି କନ୍ଧମାଳ ସୀମା ସିର୍କୀ ଜଙ୍ଗଲରେ ନକ୍ସଲଙ୍କ ସହ ଲଢ଼େଇ କରି ସେ ସହିଦ ହୋଇଛନ୍ତି। ତେବେ ସୁଧୀରଙ୍କର ସହିଦ ହୋଇଥିବା ଖବର ପ୍ରଚାରିତ ହେଲା ପରେ ସମଗ୍ର ଗାଁରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ସହିଦଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ତାଙ୍କୁ ମରଶରୀରକୁ ଶୋଭାଯାତ୍ରାରେ ନିଆଯାଇଥିଲା। ଏଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସେହିପରି ମରଶରୀରକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଏକ ଶୋଭାଯାତ୍ରାରେ ନେଲା ପରେ ଶେଷ ଦର୍ଶନ କରିବା ପରେ ନିକଟରେ ଥିବା ଏକ ପଡ଼ିଆରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ, ସାଇବର ନିଉଜ।